ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ଉତ୍ତେଜନା। ବାଲିବନ୍ଧାର ଶୋଭାଯାତ୍ରା ବାହାରୁଥିବା ବେଳେ ପାଇକ ଆଖଡ଼ା ଦଳ ଆଣିଥିବା ଖଣ୍ଡାକୁ ପୋଲିସ ଜବତ କରିବାରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଶୋଭାଯାତ୍ରାକାରୀ। ଜିଲ୍ଲାପାଳ ଏବଂ ଏସ୍ପି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଜିଲ୍ଲା ସ୍କୁଲ ଛକରେ ମହାଆଳତୀ ସହିତ ଶେଷ ହୋଇଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଶୋଭାଯାତ୍ରାରେ ଏଥର ମହାରାଷ୍ଟ୍ରର ଢୋଲ, ନଗାଡ଼ା, ଦୁଲଦୁଲି, ଯୋଡ଼ି ଶଙ୍ଖ ଭଳି ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ପାରମ୍ପରିକ ବାଡ଼ି ଖେଳ ସାଙ୍ଗକୁ କାଠ ନିର୍ମିତ ଖଣ୍ଡା ଖେଳ ଏବଂ ଗଦା ଖେଳ ଦେଖିବାକୁ ମିଳିଥିଲା।
ଆମର ଭବ୍ୟ ଶୋଭାଯାତ୍ରା ହେଇଥିଲା। କଲେକ୍ଟର ମହୋଦୟ ନିଜେ ସ୍ପନ୍ସରସିପ୍ରେ ସଂସ୍କୃତି ଭବନରୁ ପାଇକ ଆଖଡ଼ା ଡକା ହେଇଥିଲା। ଆଉ ପାଇକ ଆଖଡ଼ା ବାଲିବନ୍ଧାରେ ପହଞ୍ଚିଲା ପରେ ଏସ୍ପି ମହୋଦୟ ବିନା କହିକିନା ତାଙ୍କର ଖଣ୍ଡା ଜବତ କରିଦେଲେ। ତ ଆମକୁ ଯେହେତୁ ସେମାନେ ଆମର ଯାତ୍ରାରେ ଆସିଛନ୍, ସେମାନେ ଆମର ଅତିଥି, ଆମର ଅତିଥି ସଂସ୍କାର କଲେକ୍ଟର ନିଜେ ଡାକିଛନ୍, ବିନା ଆମର ଜାଣତରେ ତାଙ୍କରନୁ ଖଣ୍ଡା ନେଇଗଲେ। ବହୁତ ଦୁଃଖର କଥା, କାରଣ କଲେକ୍ଟର ନିଜେ ଆତିଥ୍ୟ ଗ୍ରହଣ କରିକିନା ଡକା ହେଇଛେ। ତ ଆମର ବିନା କମିଟିର ଅଜାଣତରେ କଲେ ବୋଲି ବହୁତ ଦୁର୍ଭାଗ୍ୟର କଥା। ଆମେ
ବେସିକଲି हमारा जो ପ୍ରୋସେସନ ରୁଟ୍ ରହୁଛି, ସେଇଟା ଟିକେ ସେନ୍ସିଟିଭ୍ ରୁଟ୍ ଅଛି। ସେଠି କୌଣସି ପ୍ରକାରର ମାନେ ଆର୍ମସକୁ ଡିସପ୍ଲେ କରିବା ଆମେ ଅଲରେଡ଼ି ମିଟିଂ କରିକି ଡିସାଇଡ୍ କରିଥିଲୁ। ତ ସେ ପାଇକ ଆଖଡ଼ା ବାଲା ଗ୍ରୁପରେ ସେମାନେ ଟିକେ ଆର୍ମସ ମାନେ ଡିସପ୍ଲେ କରିବା ପାଇଁ, ଅବଭିୟସଲି ଡିସପ୍ଲେ କରିବା ପାଇଁ ରଖିଥିଲେ। ତାକୁ ଆମେ ସିଜ୍ କଲୁ କି ଏଇଠି ୟୁଜ୍ କରନ୍ତୁନି, ଯେହେତୁ ଏଇଟା ଟିକେ ସେନ୍ସିଟିଭ୍ ଅଛି। ସେଥିପାଇଁ ଟିକେ ଝମେଲା।
ପୋଲିସ କବ୍ଜାରେ ଜିମ୍ ବାପି ଗ୍ୟାଙ୍ଗ। ଘରୋଇ ଅନୁଷ୍ଠାନକୁ ଦାଦାବଟି ମାମଲା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଟିଆର ଦେବାଶିଷ ନାୟକ ଉର୍ଫ ବାପି, ରାଜେନ୍ଦ୍ର ନାୟକ ଉର୍ଫ ରାଜା, ପବିତ୍ର ନାୟକ ଏବଂ ନିଧିରାମ ସ୍ୱାଇଁ। ପୋଲିସ ସୂଚନା ମୁତାବକ ଚନ୍ଦ୍ରଶେଖରପୁରରେ ଥିବା ଏକ ଶିକ୍ଷାନୁଷ୍ଠାନକୁ 10 ଦିନ ତଳେ ଏମାନେ 10 ଲକ୍ଷ ଟଙ୍କା ମାଗିଥିଲେ। ଜଣେ ଯୁବତୀଙ୍କ ଜରିଆରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ 10 ଲକ୍ଷ ଟଙ୍କା ମାଗି ବ୍ଲାକମେଲ କରାଯାଇଥିଲା। କର୍ତ୍ତୃପକ୍ଷ ରାଜି ହେବାରୁ ତାଙ୍କୁ ଧମକ ଚମକ ଦେବା ସହିତ ଗଣ୍ଡଗୋଳ ବି କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିଥିଲା ବୋଲି ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। 2010ରେ ହତ୍ୟା ମାମଲାରେ ବାପିକୁ ଗିରଫ କରିଥିଲା ପୋଲିସ। ଅପରାଧ ମାମଲାରେ ହାଜର ହେଉନାହାନ୍ତି ତଦନ୍ତକାରୀ ଅଧିକାରୀ। ବିଳମ୍ବ ହେଉଛି ମାମଲା। ପରବର୍ତ୍ତୀ ସମୟରେ ଅନେକ ମାମଲା ଦୁର୍ବଳ ବି ହୋଇଯାଉଛି। ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବାର ନଜିର ବି ରହିଛି। ଖାଲି ସେତିକି ନୁହେଁ, ଦଣ୍ଡବିଧାନରେ ଜାତୀୟ ହାରଠାରୁ ଢେର ପଛରେ ପଡ଼ିଛି ଓଡ଼ିଶା। ବାରମ୍ବାର ସମନ ସତ୍ତ୍ୱେ ବି କୋର୍ଟରେ ହାଜର ହେଉନଥିବାରୁ 10 ଦିନ ମଧ୍ୟରେ ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ୱାରେଣ୍ଟ ବି ଚ୍ୟାଲେଞ୍ଜ ପାଲଟିଛି।
2012 ଅଗଷ୍ଟ ରାଜଧାନୀରେ ବହୁ ଚର୍ଚ୍ଚିତ ଖଣି ବ୍ୟବସାୟୀ ସୁଧାଂଶୁ ଦତ୍ତଙ୍କୁ ଅପହରଣ ପରେ ହତ୍ୟା। 21 ଜୁନ୍ 2013 ନୟାପଲ୍ଲୀ ଆଇଆର୍ସି ଭିଲେଜରେ ପତ୍ନୀଙ୍କୁ ବିଭତ୍ସ ହତ୍ୟା କରି 300 ଖଣ୍ଡ କଲେ ସ୍ୱାମୀ କର୍ଣ୍ଣେଲ ସୋମନାଥ ପରିଡ଼ା। 14 ଅକ୍ଟୋବର 2014 ଖଣ୍ଡଗିରି ବାରିରେ ଡାକ୍ତର ଅତୁଲ୍ୟ ମେହେରଙ୍କ ସମେତ 3 ଜଣଙ୍କୁ ବିଭତ୍ସ ହତ୍ୟା। 15 ନଭେମ୍ବର 2015 ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଓ ସୁଷମା ମିଶ୍ରଙ୍କୁ ବିଭତ୍ସ ହତ୍ୟା। 23 ଜାନୁଆରୀ 2016 ଜଟଣୀ ଲୋ କଲୋନୀରେ ନାବାଳିକାଙ୍କୁ ନୃଶଂସ ଭାବେ ବଳାତ୍କାର। ଏହି ବିଭତ୍ସ ଜଘନ୍ୟ ଅପରାଧ ମାମଲାରେ ବିଳମ୍ବିତ ହେବାରେ ଲାଗିଛି ତଦନ୍ତ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କେତେକ ମାମଲାରେ ତଦନ୍ତକାରୀ ଅଧିକାରୀ ମାସ ମାସ ଧରି ହାଜର ହେଉନଥିବାରୁ ବିଳମ୍ବିତ ହେଉଛି ମାମଲା। 10 ଦିନ ମଧ୍ୟରେ ଦୁଇ ଦୁଇ ଜଣ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଗିରଫ ପରୱାନାରୁ ଏହା ସ୍ପଷ୍ଟ ହୋଇଯାଇଛି।
ଏ ଯେଉଁ ପୋଲିସ ଅଫିସରମାନଙ୍କର ସାକ୍ଷୀ ଦେବାରେ ଅବହେଳା, କୋର୍ଟକୁ ନ ଆସିବାର ଅବହେଳା, ଆଉ ସାକ୍ଷୀମାନଙ୍କୁ ଠିକ୍ ଭାବରେ ଠିକ୍ ସୋର୍ସରୁ ଆଣିକି କୋର୍ଟରେ ପ୍ରଡ୍ୟୁସ୍ ନ କରିବାରୁ ଆମର ଅଦାଲତରେ ପ୍ରମାଣ ସାକ୍ଷ୍ୟ ପ୍ରମାଣ ଠିକ୍ସେ ହେଇପାରୁନି। ଫଳରେ କେସ୍ ଲିଙ୍ଗରିଂ କରୁଛି, ବର୍ଷ ବର୍ଷ ଧରି ଲିଙ୍ଗରିଂ କରୁଛି, ଯେଉଁଟାକି ଆମର ଯେଉଁ କନଭିକ୍ସନ୍ ହାରଟା ବହୁତ କମିଯାଉଛି। ଆଉ ସେଥିପାଇଁ କେବଳ।
ଖଣି ବ୍ୟବସାୟୀ ସୁଧାଂଶୁ ଦତ୍ତ ଅପହରଣ ଓ ହତ୍ୟା ମାମଲାରେ ଦୀର୍ଘ 2 ବର୍ଷ ଧରି ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଗଣେଶ ପ୍ରଧାନ ହାଜର ହେଉନଥିବାରୁ ତାଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା। ସେହିପରି 2016ରେ ଖଣ୍ଡଗିରି ସିଜୁଆରେ ଯୌତୁକ ଜନିତ ହତ୍ୟା ମାମଲାରେ ମହିଳା ଥାନାର ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଗାୟତ୍ରୀ ମିଶ୍ରଙ୍କ ବିରୋଧରେ ବି ଜାରି କରାଯାଇଛି ଗିରଫ ପରୱାନା। ଦୀର୍ଘ ଦିନ ଧରି ହାଜର ନ ହେବାରୁ ଏହି ଗିରଫ ପରୱାନା ଜାରି ହୋଇଥିବା ଜଣାପଡ଼ିଛି।
ପ୍ରଶ୍ନ ଉଠୁଛି, ସମ୍ବେଦନଶୀଳ ମାମଲାରେ କାହିଁକି ହାଜର ହେଉନାହାନ୍ତି ତଦନ୍ତକାରୀ ଅଧିକାରୀ? କାହିଁକି ଏନେଇ ବରିଷ୍ଠ ଅଧିକାରୀମାନେ ପଦକ୍ଷେପ ନେଉନାହାନ୍ତି?
ୱାରେଣ୍ଟ ଇସ୍ୟୁ କରିବା ଅର୍ଥ ହେଲା ତାକୁ ବାଧ୍ୟ କରିବା କି ତାଙ୍କୁ ଗିରଫ କରିକି ଆଣ। ବେଲେବଲ୍ ୱାରେଣ୍ଟ ସାଧାରଣତଃ, ଅର୍ଥାତ୍ ତାଙ୍କ ଜାମିନ ହେବ, ତାପରେ ତାଙ୍କୁ ସେ ତାଙ୍କ ସାକ୍ଷ୍ୟ ପ୍ରମାଣ ଦେବେ। ତେଣୁ କେଉଁଠି କେଉଁଠି ଦେଖୁଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି, ଗୋଟେ ତାଙ୍କର ଭିତରେ ଯେଉଁ ଯଦି ବୁଝାମଣା ହେବା କଥା ସେ ରହିପାରୁନି।
ଲୋକସଭାରେ କେନ୍ଦ୍ରମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 2014ରେ ଓଡ଼ିଶାରେ 74,569 ମାମଲା ରୁଜୁ ହୋଇଥିବା ବେଳେ 6,874 ଜଣ ଦଣ୍ଡିତ ହୋଇଥିଲେ। ଦଣ୍ଡବିଧାନର ହାର ଥିଲା 9.2%। 2015ରେ ଏହା 4.4% ଥିବାବେଳେ 2016ରେ ଥିଲା 4.8%। ତେବେ ତଦନ୍ତକାରୀ ଅଧିକାରୀ ହାଜର ନ ହେବା ଦଣ୍ଡବିଧାନ ହାର ହ୍ରାସର ଏକ କାରଣ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ସଦର ଥାନା ପୋଲିସ ପକ୍ଷରୁ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଗୁରୁତର ଭାବରେ ଆହତ ହୋଇଛି। ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ମୋହନ ନିକଟରୁ ଦୁଇଟି ବୋମା, ଗୋଟିଏ ମାଉଜର ଏବଂ ଗୁଳି ସହିତ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ତେବେ ଅପରାଧୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ପୋଲିସ ଅଧିକାରୀ ବି ଆହତ ହୋଇଛନ୍ତି। ଆହତ ଦୁଇ ପୋଲିସ ଅଧିକାରୀ ହେଉଛନ୍ତି ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର ଏବଂ ସବ୍ ଇନ୍ସପେକ୍ଟର ସୂର୍ଯ୍ୟଚନ୍ଦ୍ର ପାଢ଼ୀ। ଆଜି ସକାଳେ ମୋହନ ରାଓ ମୋଟରସାଇକେଲରେ ଯାଉଥିବା ବେଳେ ତାକୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ କରିଥିଲା। କିନ୍ତୁ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ମୋହନ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇବା ସହିତ ଦୁଇଟି ବୋମା ଫୋପାଡ଼ିଥିଲା। ପରେ ପୋଲିସ ପକ୍ଷରୁ ହୋଇଥିବା ପଲଟା ଗୁଳିଚାଳନାରେ ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଛି। ଗତ ଉତ୍କଳ ଦିବସରେ ମୋହନ ବନ୍ଧୁକ ଦେଖାଇ ଲୋଚାପଡ଼ା ବଜାର ଛକରେ ଆତଙ୍କ ସୃଷ୍ଟି କରିଥିଲା। ମୋହନ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରୁଜୁ ହୋଇଛି।
ପୋଲିସ ଏଥିରେ ଆମର ଆଇଆଇସି ସଦର ନିଜେ ଇଞ୍ଜୁର୍ଡ ହୋଇଛନ୍ତି ଆଉ ଏବଂ ଇଏ ଆମର ଏସ୍ଆଇ ସୂର୍ଯ୍ୟ ପାଢ଼ୀ ଇଞ୍ଜୁର୍ଡ ହୋଇଛନ୍ତି। ତା ନାଁରେ 17ଟି କେସ୍ ଅଛି ଏବଂ ସିଏ ଗୋଟେ ବହୁତ ହିନିୟସ୍ କ୍ରାଇମ୍ରେ ଆଗରୁ ଇନଭଲ୍ଭ ଥିଲା। ଏଥିରେ ଏଇ ସମ୍ପର୍କରେ ଆମର ଗୋଟେ ମାଉଜର ସିଜ୍ ହେଇଛି ଏବଂ ଗୋଟେ ରାଉଣ୍ଡ ଗୁଳି ବି ସିଜ୍ ହେଇଛି, ମୋଟରସାଇକେଲଟା ବି ସିଜ୍ ହେଇଛି।
ସାକାର ହେବ ଝାରସୁଗୁଡ଼ା ବୁଡ଼ି ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଆଜି ସମ୍ବଲପୁର ରେଙ୍ଗାଲି ଯୋଗୀପାଲିରେ ନିର୍ମିତ ନୂତନ ସେତୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଲଖନପୁର ବ୍ଲକର ହଜାର ହଜାର ଲୋକେ ଉପକୃତ ହେବେ। ଉପାନ୍ତ ଅଞ୍ଚଳର ଲୋକେ ବୁର୍ଲା ମେଡିକାଲକୁ ଅତି କମ୍ ସମୟରେ ପହଞ୍ଚି ପାରିବେ। 2014 ଫେବୃଆରୀରେ ଏହି ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି 117 କୋଟି। ମୁଖ୍ୟମନ୍ତ୍ରୀ ରେଙ୍ଗାଲି ଯୋଗୀପାଲିଠାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଧାରଣ ସଭାରେ ଉଦ୍ବୋଧନ ବି ଦେବେ। ରାଉରକେଲା ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ। ଏହା ସହିତ ବାରକୋଟରୁ ବୀରମିତ୍ରପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ବାରକୋଟରୁ ବୀରମିତ୍ରପୁର ମଧ୍ୟରେ ଥିବା ଜଙ୍ଗଲ ଜମିର ଅନୁମତି ପାଇଁ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ସ୍ୱତନ୍ତ୍ର ସଚିବ ଗତ ମାର୍ଚ୍ଚ 9 ତାରିଖରେ ଜଙ୍ଗଲ ଓ ପରିବେଶ ବିଭାଗକୁ ଚିଠି ଲେଖିଥିଲେ। ଅନୁମତି ଆସିବା ପରେ ଚଳିତ ମାସ ଶେଷ ସୁଦ୍ଧା କାମ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି। ରାସ୍ତା ଓ ବ୍ରିଜ ନିର୍ମାଣ କାମ ପାଇଁ ଗତ ଜୁଲାଇ 21 ତାରିଖରେ ଭୂମି ପୂଜନ କରାଯାଇଥିଲା। ଭୂମି ପୂଜନର 8 ମାସ ବିତିଯାଇଥିଲେ ମଧ୍ୟ ଜଙ୍ଗଲ ଜମିର ଅନୁମତି ମିଳିନଥିବାରୁ କାମ ଆରମ୍ଭ ହୋଇପାରୁନଥିବା ଅଭିଯୋଗ ହୋଇଆସୁଥିଲା।
ଏ ମାସ ଭିତରେ ହେବ, ସକ୍ସେସ୍ ହେବ। ମାନେ ବାଘ ଶିକାର କରିସାରିଛି, ଶାଗୁଣା ବିଲୁଆ ଚାରିପଟରେ ଟିକେ ଟିକେ ଜଗିଛନ୍ତି, ପୁଳେ ପୁଳେ ପାଇବେ ବୋଲିକିରି। କିଛି ଆପତ୍ତି ନାହିଁ, ବିଲକୁଲ ହେବ, ବିଲକୁଲ ହେବ ସାର୍। ରାଜ୍ୟ ସରକାର ବି ତାର ତତ୍ପରତା ଦେଖେଇବା କଥା, ରାଜ୍ୟ ସରକାର ରାଜନୀତି ନ କରୁ।
ସିଲିକନ୍ ଇଞ୍ଜିନିୟରିଂ କଲେଜରୁ ବୁର୍ଲାକୁ ସ୍ଥାନାନ୍ତରିତ ହେବ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସ୍। ଏହାର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ କାର୍ଯ୍ୟ ବସନ୍ତପୁରଠାରେ ଚାଲିଥିବା ବେଳେ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଅସ୍ଥାୟୀ କ୍ୟାମ୍ପସ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଚାଲିବ। ଆଜି ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହିଥିବା ଜଳ ବିବାଦର ସମାଧାନ ପାଇଁ ଆସନ୍ତାକାଲି କୋଲକାତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବେ ଓଡ଼ିଶା ସମେତ 5ଟି ରାଜ୍ୟର ପ୍ରତିନିଧି।
ବୈଠକରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏପଟେ ମହାନଦୀର ସୁରକ୍ଷା ପାଇଁ ଆଜି ବିଜେଡି ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି।
ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଏହି ପାଞ୍ଚଟି ରାଜ୍ୟ ମଧ୍ୟରେ ଥିବା ଜଳ ବିବାଦର ସମାଧାନ ପାଇଁ ସୋମବାର କୋଲକାତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ କଥା ହେବେ। ବିଶେଷ କରି ମହାନଦୀ, ପୋଲାଭରମ, ଗୋଦାବରୀ ଏବଂ ଇନ୍ଦ୍ରାବତୀକୁ ନେଇଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ସେହିପରି ମହାନଦୀରୁ ଜଳ ପ୍ରବାହ କମିବା, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମରେ ବିଳମ୍ବ, ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ନେଇ ଓଡ଼ିଶାର ପ୍ରତିନିଧି ଆଲୋଚନା କରିବେ।
ସେଠି ଯେତେବେଳେ ଆଲୋଚନା ହେବ, ଆମର ରାଇଟ୍ସ କ'ଣ, ଆମର କ'ଣ ଏଫେକ୍ଟ ହେଇଛି, ଆମର କେଉଁଠି ଅନ୍ୟ ପ୍ରଦେଶ ଆମକୁ ଅସୁବିଧାରେ ପକାଇଛନ୍ତି, ଚେଞ୍ଜ କରିକିରି ଏଇସବୁ କଥା ବିଭିନ୍ନ ଆମ ରାଜ୍ୟର ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ଉପରେ ଆମେ ଆଲୋଚନା କରିବୁ।
ଏପଟେ ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ମହାନଦୀ ସହ ଜଡ଼ିତ ଥିବା ଜିଲ୍ଲାର କର୍ମୀ ଓ ନେତାଙ୍କୁ ନେଇ ବିଜେଡି କରୁଛି କର୍ମଶାଳା। ଏଥିରେ ମହାନଦୀର ସୁରକ୍ଷା ସାଙ୍ଗକୁ ଜଳ ପ୍ରବାହ କମିଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିବା ସମସ୍ୟାର ସମାଧାନ ନେଇ ଆଲୋଚନା ହେବ। ସେହିପରି ଆଗାମୀ ଦିନରେ ଦଳ ମହାନଦୀ ସୁରକ୍ଷା ନେଇ ରଣନୀତି ସ୍ଥିର କରିବ। ଆସନ୍ତା 22 ତାରିଖରେ ବିଜେଡି କରିବ ମହାନଦୀ ସମ୍ମିଳନୀ। ଏପଟେ ବିଜେଡିର କର୍ମଶାଳାକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଏକାଠି କରିବାର ଆମର କିଛି କହିବାର ନାହିଁ, କିନ୍ତୁ ତାକୁ ନେଇକି ମହାନଦୀ ବିବାଦ ଭଳିଆ ଏକ ସ୍ପର୍ଶକାତର ଜିନିଷ ସହିତ ତାକୁ ଯୋଡ଼ିବା ଏବଂ ଯେଉଁ କଥା ଅତୀତରେ କରୁଥିଲେ ସେ ମାଠିଆ ଭଙ୍ଗା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କର ଶ୍ରାଦ୍ଧ ଉତ୍ସବ କରିବା, ଇଏ ଯେଉଁ କଦର୍ଯ୍ୟ ମାନସିକତା ଦେଖାଉଥିଲେ ସେ ମାନସିକତା ବନ୍ଦ କରନ୍ତୁ, ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ ଯେଉଁଥିରେ କି ଆପୋଷ ଆଲୋଚନା ମାଧ୍ୟମରେ ଅନ୍ତତଃ ଏ କଥାର ସମାଧାନ ହେବ।
କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଛତିଶଗଡ଼ ସପକ୍ଷରେ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ବିରୋଧ କରୁଛି, ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀକି ନେଇ ରାଜନୀତି, କିନ୍ତୁ ଓଡ଼ିଶାବାସୀ ମହାନଦୀକୁ ନେଇ ରାଜନୀତି କରୁଥିବା ଉଭୟ ଦଳକୁ ଜବାବ ଦେବେ।
22 ତାରିଖ ଦିନ ଆମର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଯେଉଁମାନେ ବିଧାୟକ, ପାର୍ଲାମେଣ୍ଟ ସଭ୍ୟ, ଅନ୍ୟ ଲୋକ ପ୍ରତିନିଧି, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇ ଆମର ଗୋଟିଏ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ।
ଗୋଟିଏ ପଟେ ଜଳ ବିବାଦର ସମାଧାନ ପାଇଁ ବୈଠକ, ଅନ୍ୟପଟେ ମହାନଦୀକୁ ନେଇ ରାଜନୀତି। ଏଭଳି ସ୍ଥିତିରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଗକୁ କି ମୋଡ଼ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ସୁନ୍ଦରଗଡ଼ ଲାଞ୍ଜି ବେର୍ନା ଓସିଏଲ୍ ଖଣି କନଭେୟର ବେଲ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ରାତି ପାଖାପାଖି 10ଟା ବେଳେ କନଭେୟର ବେଲ୍ଟରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ କନଭେୟର ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଯାଇଛି। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏବେ ନଜର ପକାଇବା ଖେଳ ଖବର ଉପରେ। ଶେଷ ଦଳ ଭାବରେ ସୁପର କପ୍ ସେମିଫାଇନାଲରେ ପ୍ରବେଶ କରିଛି ବାଙ୍ଗାଲୁରୁ ଏଫ୍ସି। ଏକାକୀ 3ଟି ଗୋଲ ଦେଇ ଦଳକୁ ବିଜୟୀ କରାଇଛନ୍ତି ଅଧିନାୟକ ସୁନୀଲ ଛେତ୍ରୀ। ଏପ୍ରିଲ 17ରେ ମୋହନବାଗାନକୁ ଭେଟିବ ବାଙ୍ଗାଲୁରୁ। ସେପଟେ ପ୍ରଥମ ସେମିରେ ମୁହାଁମୁହିଁ ହେବେ ଇଷ୍ଟ ବେଙ୍ଗଲ ଏଫ୍ସି ଗୋଆ।
ଶେଷ କ୍ୱାର୍ଟର ଫାଇନାଲରେ ବାଜି ମାରିଛି ବେଙ୍ଗାଲୁରୁ ଏଫ୍ସି। ମ୍ୟାଚ୍ର ପ୍ରଥମ 12 ମିନିଟ୍ରେ ଦଳ ପାଇଁ ପ୍ରଥମ ଗୋଲ୍ ସ୍କୋର କରିଥିଲେ ଅଧିନାୟକ ସୁନୀଲ ଛେତ୍ରୀ। ଏହାର କିଛି ସମୟ ପରେ ନେରୋକାର ଫରୱାର୍ଡ ପ୍ରୀତମ ସିଂ ଏକ ଗୋଲ୍ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ମାତ୍ର ପୁଣି କମ୍ବ୍ୟାକ୍ କରିଥିଲା ବେଙ୍ଗାଲୁରୁ। ଦୁଇଟି ଗୋଲ୍ ସ୍କୋର କରି ମ୍ୟାଚ୍କୁ 3-1ରେ ହାତେଇ ନେଇଥିଲା। ଆସନ୍ତା 17ରେ ମୋହନବାଗାନକୁ ଭେଟିବ ବେଙ୍ଗାଲୁରୁ।
Mohun Bagan has been always the top team here in India with East Bengal, and we know everybody knows that they have always a very good team. Yes, but we have just to look forward and try to be positive, and we'll have our chances for sure.
It feels good to qualify for the semi-finals. It wasn't easy to go to the break with 1-1. Mentally, we really had to push ourselves. We had a team meeting with the gaffer, and we were told to stick to the plan and make sure we get the second goal. We worked really hard. It wasn't easy against NEROCA. They are a good side. They played really well.
The conditions weren't helping to play fast. So it was very, very important that when we get a chance to convert the chances, and that's what we did. And really pleased to qualify for the semi-finals.
ସେମିଫାଇନାଲରେ ଉଭୟ ଆଇଏସ୍ଏଲ୍ ଓ ଆଇ ଲିଗ୍ର ଦୁଇଟି ଲେଖାଏଁ ଦଳ ପ୍ରବେଶ କରିଛନ୍ତି। ଏପ୍ରିଲ 16ରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଇଷ୍ଟବେଙ୍ଗଲ ଏଫ୍ସି ଗୋଆ। ସେହିପରି ଏପ୍ରିଲ 17ରେ ବେଙ୍ଗାଲୁରୁ ଏଫ୍ସିକୁ ଭେଟିବ ମୋହନବାଗାନ। ଦୁଇଟି ଯାକ ମ୍ୟାଚ୍ ବେଶ୍ ଦମଦାର ହେବ ବୋଲି ଆଶା କରାଯାଉଛି। ଇଷ୍ଟବେଙ୍ଗଲ ଦଳରେ ରହିଛନ୍ତି ଅଭିଜ୍ଞ ଓ ବିଦେଶୀ ଖେଳାଳି। ସେପଟେ ଜାମଶେଦପୁର ବିପକ୍ଷ କ୍ୱାର୍ଟର ଫାଇନାଲରେ ଭଲ ପ୍ରଦର୍ଶନ କରିଥିବା ଗୋଆ ଏଫ୍ସି ପଜିଟିଭ୍ ସ୍ପିରିଟ୍ ସହ ପଡ଼ିଆକୁ ଓହ୍ଲାଇବ।
ନାଇଁ, ଡେଫିନେଟଲି ଦେଖନ୍ତୁ ଆପଣ, ସୁନୀଲ ଛେତ୍ରୀ ସେ ତ ଆଉଟଷ୍ଟାଣ୍ଡିଂ ପ୍ଲେୟର, ତାଙ୍କୁ ସେ ତ ଅନଷ୍ଟପେବୁଲ୍ ବଲ୍, ତାଙ୍କର ତ କ୍ୱାଲିଟି ଯେତେବେଳେ ବି ଭଲ ରହିବ। ଆଉ ଇଷ୍ଟବେଙ୍ଗଲ ମୋହନବାଗାନ ଯେଉଁ ଆପଣ ତ ଜାଣିଛନ୍ତି, ପ୍ରଥମରୁ ହିଁ ସେମାନେ ଇଣ୍ଡିଆନ୍ ଫୁଟବଲକୁ ଆଜି ପର୍ଯ୍ୟନ୍ତ ତାଙ୍କର ଇଏ କରିକି ଆସିଛନ୍ତି। ତ ଡେଫିନେଟଲି ମୁଁ ଭାବୁଛି ବହୁତ ଭଲ କମ୍ପିଟିସନ୍ ହେବ। ISL I league ଯେଉଁଟା ହେଉଛି, ସେଥିପାଇଁ ମୁଁ ଭାବୁଛି ବହୁତ କମ୍ପିଟେଟିଭ୍ ଫୁଟବଲ ହେବ।
କିଏ ଜିତିବ, କିଏ ହାରିବ, ପଡ଼ିଆରେ ହେବ ଫଇସଲା। କିନ୍ତୁ ମ୍ୟାଚ୍କୁ ନେଇ ଏବେଠୁ ଖେଳାଳି ଓ ଖେଳପ୍ରେମୀଙ୍କ ମନରେ ଉତ୍ସାହ। ସେମିଫାଇନାଲର ଶ୍ରେଷ୍ଠ ଦୁଇ ଦଳକୁ ନେଇ ଏପ୍ରିଲ 20ରେ ହେବ ଟାଇଟେଲ ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପାରମ୍ପରିକ ଲୋକ ନୃତ୍ୟର ଝଲକ ଦେଖିବାକୁ ମିଳିଛି ମଞ୍ଚରେ। ଓଡ଼ିଶୀ, ସମ୍ବଲପୁରୀ, ଝାଡ଼ଖଣ୍ଡର ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତର ଆସର ଜମିଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ, ଯାହାର ମଜା ଉଠାଇଥିଲେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ 3 ଦିନ ଧରି ଆଇଜି ପାର୍କରେ ପାଳନ କରାଯାଇଛି କାର୍ଯ୍ୟକ୍ରମ। ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଓଡ଼ିଆ ନବବର୍ଷ ପାଳିତ। ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ବୃନ୍ଦଗାନ ସହିତ ଓଡ଼ିଶୀ ନୃତ୍ୟ, ସୁଗମ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ଏହାର ଉଦ୍ଯାପନ କରାଯିବ।
ଓଡ଼ିଆ ନବବର୍ଷ ଫିକା ପଡ଼ିନାହିଁ। ଓଡ଼ିଆ ନବବର୍ଷର ଯେଉଁ ଚେତନା ଆମ ଭିତରେ ବୁଡ଼ିକି ରହିଛି, ତାର କେବଳ ଉନ୍ମେଷ ହେଉଛି ଏବଂ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଏକ ପବିତ୍ର ଗତି ଥାଏ, ତା ସହିତ ତାଳ ଦେଇକି ଯେଉଁ ଓଡ଼ିଆ ନବବର୍ଷ ହେଇଛି, ଏ ହାପି ନ୍ୟୁ ଇୟର୍ସରେ ସେ କଥା, ସେ ସଂସ୍କୃତି, ସେ ପରମ୍ପରା ନଥାଏ।
ଏବେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଅପଡେଟ୍। କମନୱେଲ୍ଥ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ୱିମେନ୍ସ ସିଙ୍ଗଲ ବ୍ୟାଡମିଣ୍ଟନରେ ସାଇନା ନେହୱାଲ ଜିଣିଲେ ସ୍ୱର୍ଣ୍ଣ ପଦକ। ଫାଇନାଲରେ ସେ ଭାରତୀୟ ପ୍ରତିଯୋଗୀ ପିଭି ସିନ୍ଧୁଙ୍କୁ ହରାଇ ସ୍ୱର୍ଣ୍ଣ ହାତେଇଛନ୍ତି। ସିନ୍ଧୁଙ୍କୁ 2-0 ସେଟ୍ରେ ପରାସ୍ତ କରିଛନ୍ତି ସାଇନା। ଏଥିସହିତ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 26 ଛୁଇଁଛି। ଫାଇନାଲରେ ହାରିଥିବା ପିଭି ସିନ୍ଧୁଙ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆଇପିଏଲ୍ ସିଜନ 11ରେ ବିଜୟ ଖାତା ଖୋଲିଲେ ଦିଲ୍ଲୀ। ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ହରାଇ ପ୍ରଥମ ବିଜୟ ହାସଲ କରିଛି ଦିଲ୍ଲୀ ଡେୟାର ଡେଭିଲ୍ସ। ଶନିବାର ଖେଳାଯାଇଥିବା ନବମ ମ୍ୟାଚ୍ରେ ଟସ୍ ଜିଣି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 194 ରନ୍ କରିଥିଲା। ଜବାବରେ 3 ୱିକେଟ୍ ବିନିମୟରେ 195 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଦିଲ୍ଲୀ। ଦିଲ୍ଲୀ ପକ୍ଷରୁ ଜେ ଜେ ରୟ 53 ବଲ୍ରେ ସର୍ବାଧିକ 91 ରନ୍ କରି not out ରହିଥିଲେ। ସେପଟେ ଅନ୍ୟ ଏକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 5 ୱିକେଟ୍ରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। ଲଗାତାର ତୃତୀୟ ବିଜୟ ସହିତ ହାସଲ କରିଛି ସନରାଇଜର୍ସ ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିଣି କୋଲକାତାକୁ ପ୍ରଥମେ ବ୍ୟାଟିଂ ଛାଡ଼ିଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 138 ରନ୍ କରିଥିଲା କୋଲକାତା। ଜବାବରେ 5 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ହାଇଦ୍ରାବାଦ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 4ଟାରେ ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ରାତି 8ଟାରେ ମୋହାଲିରେ ଖେଳାଯିବ ମ୍ୟାଚ୍।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।